ହେ ମୋର କଲମ, କବି ଗୋଦାବରୀଶ ମହାପାତ୍ର। ଗୋଦାବରୀଶ ମହାପାତ୍ରଙ୍କର ଜନ୍ମ 1898 ଏବଂ ମୃତ୍ୟୁ 1965। ଛାତ୍ର ଜୀବନ ଓ ଜାତୀୟତାବାଦୀ, ମାନବତାବାଦୀ କବି ସେ ଥିଲେ। ବାଣପୁର ଅନ୍ତର୍ଗତ କୁମାରଙ୍ଗ ଶାସନରେ ସେ ଜନ୍ମ ହୋଇଥିଲେ। ସତ୍ୟବାଦୀ ବିଦ୍ୟାଳୟଠାରେ ସେ ଅଧ୍ୟୟନ କରୁଥିଲେ। ସେଇଠାରେ ତାଙ୍କର ପ୍ରଥମ କବିତା ବାଣପୁର 1914ରେ ପ୍ରକାଶ ପାଇ ଗୁଣୀ ଜନସାଧାରଣଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ସତ୍ୟବାଦୀର ଶିକ୍ଷକ, ମହାନ ଜନନେତା ଓ ସାରସ୍ୱତ ସାଧକମାନଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସେ ସାହିତ୍ୟ ସାଧନା ସହିତ ଦେଶ ମାତୃକାର ସେବା ପାଇଁ ଦୃଢ଼ ପ୍ରତିଜ୍ଞ ହୋଇଥିଲେ। ଗୋପବନ୍ଧୁ, କୃପାସିନ୍ଧୁ, ଗୋଦାବରୀଶ ମିଶ୍ର ଏଇମାନେ ହିଁ ସେମାନଙ୍କର ଏଇ ଶିକ୍ଷକମାନେ ଗୋଦାବରୀଶ ମହାପାତ୍ରଙ୍କର ଗୁରୁ ରହିଥିଲେ। ମୃତ୍ୟୁ ପର୍ଯ୍ୟନ୍ତ ସେ ନିରବଚ୍ଛିନ୍ନ ଭାବରେ ତାଙ୍କର ଲେଖନୀ ଚାଳନା କରି ଓଡ଼ିଆ ସାହିତ୍ୟକୁ ସେ ବହୁ କବିତା ଆଉ ଗଳ୍ପ, ଉପନ୍ୟାସ ଓ ବ୍ୟଙ୍ଗାତ୍ମକ ରଚନା ପ୍ରଦାନ କରିଛନ୍ତି। ସେ ସମାଜ ଓ ଦୈନିକ ଆଶା ସମ୍ପାଦନା ସହିତ ସମ୍ପୃକ୍ତ ଥିଲେ। ସେ 1938 ମସିହାରେ ପ୍ରକାଶ କରିଥିଲେ ଏକ ବ୍ୟଙ୍ଗାତ୍ମକ ପତ୍ରିକା ନିଆଁ ଖୁଣ୍ଟା। ଏଥିରେ ସେ ସମାଜ ଓ ରାଷ୍ଟ୍ର ପ୍ରତି ଯେଉଁମାନେ ଅଙ୍ଗୀକାରବଦ୍ଧ ନ ହୋଇ ବ୍ୟକ୍ତିଗତ ସ୍ୱାର୍ଥ ସାଧନାରେ ନିହିତ ରହୁଥିଲେ, ସେଇମାନଙ୍କର ଛଦ୍ମରୂପକୁ ସେ ପ୍ରକାଶ କରି ଦେଇଥିଲେ। ଇତିହାସ ସଚେତନତା ଓ ସ୍ୱଦେଶ ପ୍ରୀତି, ମାନବିକ ସମ୍ବେଦନା ଓ ବୈପ୍ଳବିକ ଜୀବନ ଦର୍ଶନ ତାଙ୍କ କବିତାର ବୈଶିଷ୍ଟ୍ୟ। ଉଠ କଙ୍କାଳ କବିତାରେ ସେ ବୀର ଓଡ଼ିଆ ପୁଅମାନଙ୍କର ବୀରତ୍ୱର ବୈଶିଷ୍ଟ୍ୟ ବିଷୟରେ ଅବତାରଣା କରିଛନ୍ତି। ସେ କହିଛନ୍ତି, ଉଠ କଙ୍କାଳ ଜାଗ ଦୁର୍ବଳ, ଉଠ କଙ୍କାଳ ଛିଡୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି, ଫେରିଆସୁ ହୃତ ଗୌରବ ମୃତ ଗୌରବ ଗତ ଗୌରବ ରାଜି। ଏବଂ ସେ ଓଡ଼ିଶାର ଓଡ଼ିଆମାନଙ୍କର ପୂର୍ବର ବୀରତ୍ୱ ବିଷୟରେ ସେ ବର୍ଣ୍ଣନା କରିଛନ୍ତି। ଆଉ ଏବେ ତାହା କିଭଳି ଭାବରେ ନିଷ୍ପ୍ରଭ ହେଇଯାଉଛି, କିଭଳି ପଳେଇ ଯାଉଛି, ତାହା ଏଇ କବିତାରେ ସେ ଅବତାରଣା କରିଛନ୍ତି। କଣ୍ଟା ଓ ଫୁଲ, ବଙ୍କା ଓ ସିଧା, ପାହାଚ ତଳର ଘାସ, ହାଣ୍ଡିଶାଳର ବିପ୍ଳବ ଆଦି ତାଙ୍କର କବିତା ଏବେ ମଧ୍ୟ ବଞ୍ଚିଛି। ନୀଳ ମାଷ୍ଟ୍ରିଆଣୀ, ସ୍ମୃତି ସଞ୍ଚୟନ, ମୁଁ ଦିନେ ମନ୍ତ୍ରୀ ଥିଲି ଆଦି ତାଙ୍କର କବିତା ସଂକଳନ, ଆଦି ତାଙ୍କର ଗଳ୍ପ ସଂକଳନ। ସଂସିତ କବିତାଟି ହେ ମୋର କଲମ ପୁସ୍ତକରୁ ଆନିତ। ଏ କବିତାରେ ସେ ବୈପ୍ଳବିକ ଆଦର୍ଶର ଭୁରି ଭୁରି ନିଦର୍ଶନ ରହିଛି। ଯୁଗେ ଯୁଗେ ଅସିଠାରୁ ମସି ଯେ ଶକ୍ତିଶାଳୀ, ତାହା ଏଇ କବିତାରେ ପ୍ରତିପାଦିତ ହେଉଛି ବା ଜଣାଯାଉଛି। ହେ ମୋର କଲମରେ କଲମର ମହାନତା ବିଷୟରେ କବି ବର୍ଣ୍ଣନା କରିଛନ୍ତି। ଚିର ବିପ୍ଳବୀ ହେ ଚିର ମୌନି କହ, ସାଥୀ ଥିଲ ବା ଜୀବନେ ଜୀବନେ ଯୁଗେ ଯୁଗେ ଅହରହ, ଯୁଗେ ଯୁଗେ ଅହରହ। କଲମକୁ ସେ ସମ୍ବୋଧନ କରିଛନ୍ତି ଯେ ତମେ ହେଉଛ ବିପ୍ଳବୀ, ମୌନି, କଥା କୁହ ନାହିଁ, ହେଲେ ମଧ୍ୟ ତମେ ହେଉଛ ମୋର ଜୀବନ ଜୀବନରେ, ଜୀବନରେ ଜୀବନରେ ସଦାବେଳେ ତମ ପକେଟର ଭିତରେ ଅଛ ଏବଂ ମୋ ସାଥିରେ ଅହରହ ରହିଛ ମଧ୍ୟ। ମୂଲ୍ୟ ତୁମର କେତୋଟି ପଇସା, ତନୁ ତମ ଦୁର୍ବଳ, ମୂଲ୍ୟ ତମର କେତୋଟି ପଇସା, ତନୁ ତମ ଦୁର୍ବଳ, ଥରାଇଛ କେତେ ହୃଦ ମନ୍ଦିର ବନ୍ଧୁର ଧରାତଳ, ବନ୍ଧୁର ଧରାତଳ। ଅଳ୍ପ ପଇସା, କଲମର ମୂଲ୍ୟ ଅଳ୍ପ ପଇସା, କିନ୍ତୁ ତମେ ସମସ୍ତଙ୍କର ଶରୀରକୁ ତମେ ଦୋହଲେଇ ଦେଇଛ, ଦୁର୍ବଳ କରିଦେଇଛ। ତମର ପଇସା ଖୁବ କମ ପଇସା ତମର, ତମେ ହେଇ କଲମ, ତମର ଦାମ ହଉଛି କମ ପଇସା, ହେଲେ ମଧ୍ୟ ତମେ ଥରେଇ ଦେଇଛ ସମସ୍ତଙ୍କର ହୃଦୟର ମନ୍ଦିର। ଏଇ ଶରୀରଟା ଗୋଟେ ମନ୍ଦିର, ତେଣୁ ତମେ ଥରେଇ ଦେଇଛ ବନ୍ଧର ଧରାତଳ।
ଅର୍ଥ ହେଉଛି ଅସମତଳ, କୋଉଠି କ'ଣ ଖାଲଢିପ ଇତ୍ୟାଦି ରହିଛି ଏ ଧରାତଳରେ, ହେଲେ ମଧ୍ୟ ତମେ ଥରେଇ ଦେଇଛ। ଆଜି ଏତେବେଳେ ବନ୍ଦୀ କି ତମେ ପ୍ରାକ୍ତନ ଉତ୍କଳେ? ଏ ଓଡ଼ିଶାରେ, ଉତ୍କଳ ବୋଲେ ଓଡ଼ିଶା, ଉତ୍କଳରେ ତମେ ଆଜି ବନ୍ଦୀ ହେଇଯାଇଛ କି ହେ କଲମ? ତେଣୁ ଯଦି ବା ବନ୍ଦୀ ହେଇଯାଇଛ, ତମେ ଜାଗ୍ରତ ହୁଅ, ଉଦ୍ୟତ କର। ଆଉ ଏ କ'ଣ ଉଦ୍ୟତ କର ନା ଏ ମଡ଼ା ଜାତିକୁ, ଏ ସୁପ୍ତ ଜାତିକୁ, ଏ ଶବ ଜାତିକୁ ପୁଣି ଆଉ ଥରେ ଜାଗ୍ରତ କରିଦିଅ। ଅତି ଆପଣାର ବନ୍ଧୁ ହେ ମମ, ଅତି ବିଶ୍ୱାସୀ ସଖା, ତମର ତୀକ୍ଷ୍ଣ ମୁନରେ ଫୁଟିଛି କେତେ ମୋର ମନ ଲେଖା, କେତେ ମୋର ମନ ଲେଖା। ଆଜି ଆପଣଙ୍କର ତମେ ହେଉଛ ଅତି ଆପଣାର, ତମେ ବନ୍ଧୁ ମୋର ଏବଂ ବିଶ୍ୱାସୀ ମଧ୍ୟ, କାହିଁକି ନା ମୋର ପକେଟ ଭିତରେ ତମେ ରହୁଛ। ତେଣୁ ସଖାଠାରୁ ଅଧିକ, ସାଙ୍ଗଠାରୁ ଅଧିକ ତମର ତୀକ୍ଷ୍ଣ ମୁନରେ ଫୁଟିଛି। ତମ ତୀକ୍ଷ୍ଣ ମୁନରେ ସରୁ ମୁନ ଅଛି କେତେ ମନର ଲେଖା, କେତେ ମୋର ମନ ଲେଖା। ମୋ ମନର ଭାବନାଟା ତମେ ମୁଁ ନିଜେ ଲେଖି ଦଉଛି ସେଇଥିରେ ଏବଂ ତମେ ମଧ୍ୟ ସର ସର ଚାଲି ଯାଉଛ। କରି ମୁଖରିତ ଆନନ୍ଦିତ କେତେ ପୁରତଳ ବରିଚ ଅମର ଯଶ, ଧରିଚ ଅଳିକ ଧରଣୀ ବୁକୁରେ କେତେ ସୁଧା କେତେ ବିଷ। କୋଉଠି ସୁଖର ଫୁଆରା ଫୁଟି ଉଠୁଛି ତମ କଲମ ଦ୍ୱାରା ଏବଂ କୋଉଠି ମଧ୍ୟ ବିଷ ଅର୍ଥ ଆନ୍ଦୋଳନ ହେଉଛି ତମ ଲେଖା ଦ୍ୱାରା। ତେଣୁ ତମେ ଜାଗ୍ରତ ପ୍ରହରୀ ସଦୃଶ ସବୁକୁ ଦେଖୁଛ। ଆଜି ଏତେବେଳେ ହେ କଲମ ବାରେ ଚର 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 ଚାଲ, ଜାଗ୍ରତ କର, ଉଦ୍ୟତ କର, ମୁକ୍ତି ଦୁଆର ଖୋଲ। ଆଜି ଠିକ ଏଇ ସମୟରେ ତମେ ହେ କଲମ ନିଷ୍ପ୍ରଭ ବା ନିଦ୍ରିତ ବା ସ୍ଥାଣୁ ହେଇକି ରହିଯା ନା। ଚରଚର ଭାବରେ ଯେମିତି କଲମ ଚାଲେ ଚରଚର, ସେମିତି ତମେ ଉତ୍କଳ ଜାତିକୁ ଜାଗ୍ରତ କର ଏବଂ ଉଦ୍ୟତ କର ଯେ ମୁକ୍ତି ଦୁଆର ଖୋଲ। ମୁକ୍ତି ଦୁଆର ବୋଲେ ନିଜକୁ ପରିପ୍ରକାଶ କର। ଭାଜେ କରବାଳ ବଜ୍ର ମୁଷଳ କେତେ ମହିତଳେ, ଉଠିବ ବାଡ଼ବ ଉଠିବ ଗିରି ଓଲଟଇ, ଭାସେ ମରୁ ଧରା ତଳେ, ଭାସେ ମରୁ ତଳା, ଭାସେ ମରୁ ଧରା ତଳେ। ଭାଜେ କରବାଳ, କରବାଳ ଅର୍ଥ ହଉଛି ଖଡ଼ଗ, ବଜ୍ର ମୁଷଳ ଏଇ କେତେ ଏ ମହିତଳରେ ସବୁ ନଷ୍ଟ ବିନଷ୍ଟ ହେଇଯାଇଛି। ବାଡ଼ବ ଉଠେଇ ଗିରି, ଅଗ୍ନି ସ୍ଫୁରଣ ଉଠିବ ଏବଂ ଗିରିକି ମଧ୍ୟ ଓଲଟେଇବ, ଅର୍ଥ ହଉଛି ପର୍ବତକୁ ଓଲଟେଇବ। ବାଡ଼ବ ଅର୍ଥ ସମୁଦ୍ର ଅଗ୍ନି, ପର୍ବତକୁ ମଧ୍ୟ ସେ ଲେଉଟେଇ ଦେବ। ସେଇଭଳିଆ ତମର ଲେଖା ଦ୍ୱାରା ସବୁକିଛି ପରିବର୍ତ୍ତନ ହେଇଯିବ। ଆସେ ଚେଙ୍ଗିଜି ଯାଇ ହିଟଲର, ମାତେ କେତେ ମତବାଦ। ଚେଙ୍ଗିଜ ଖାଁ ହଉଛନ୍ତି କିଏ ସେ ନା ତ୍ରୟୋଦଶ ଶତାବ୍ଦୀର ମଙ୍ଗୋଲ ମାନଙ୍କର ଅଧିନାୟକ ଚେଙ୍ଗିଜ ଖାଁ ମଧ୍ୟ ଏସିଆର ମୁସଲମାନ ସାମ୍ରାଜ୍ୟ ଧ୍ୱଂସ କରିଥିଲେ। ଜଣେ ନିଷ୍ଠୁର ନରହନ୍ତାକାରୀ, ରାଜ୍ୟଲିପ୍ସୁ ଭାବରେ ଇତିହାସରେ ପରିଚିତ ସେ ବ୍ୟକ୍ତି, ସେ ମଧ୍ୟ ଆସିଥିଲେ ଏ ଭାରତ ବର୍ଷକୁ। ଆଉ ହିଟଲର ହେଉଛନ୍ତି 1889ରୁ 1945 ଅଷ୍ଟ୍ରିଆର ଏକ ସାଧାରଣ ପରିବାରରେ ଜନ୍ମ ହୋଇଥିଲେ। ଜଣେ ଉଚ୍ଚାଭିଳାଷୀ, ଦୃଢ଼ମନା ଆଉ ନିଷ୍ଠୁର ପ୍ରକୃତି ସମ୍ପନ୍ନ ବ୍ୟକ୍ତି ଥିଲେ ସେ। ନାଜି ପାର୍ଟି ଗଠନ କରି ସେ ଜର୍ମାନୀର ସର୍ବୋଚ୍ଚ ଅଧିକାରୀ ହେଇଥିଲେ। ତେଣୁ ସେଇ ଜର୍ମାନୀର ସର୍ବୋଚ୍ଚ ଅଧିକାରୀ ମଧ୍ୟ ଆସି ସେମାନେ ମଧ୍ୟ ଏଇ ପୃଥିବୀ ଧରା ତଳରେ ଦେଖାଦେଇଛନ୍ତି। ମାତେ କେତେ ମତବାଦ, କେତେ ମତବାଦ ଏଠିକି ଆସିଛି। ଏଠି ମାର୍କ୍ସବାଦୀ ମତବାଦ, ଏଠି ଡେମୋକ୍ରେଟିକ ମତବାଦ ଏବଂ ଅନେକ ମତବାଦର ସମ୍ମିଶ୍ରଣ ଘଟିଛି। ଦି ଦିନର ଏଇ ଧରଣୀ ଦୁଆରେ ସଭ୍ୟତା ବୁଦୁ ବୁଦୁ ଏବଂ ସେଇଗୁଡ଼ିକ ଆସିଛି, ବିଭିନ୍ନ ମତବାଦ ଆସିଛି। ବିଭିନ୍ନ ସାମ୍ରାଜ୍ୟର ବ୍ୟକ୍ତିମାନେ ନିଜର ସାମ୍ରାଜ୍ୟ ବିସ୍ତାର କରିବାକୁ ତତ୍ପର ହେଇଛନ୍ତି, ପୁଣି ସେମାନେ ଚାଲି ଯାଇଛନ୍ତି। ସବୁରି ଉପରେ ତମେ ଅଛ ଥରେ ଦେବାକୁ ଅମର ଗାର, ଆଜି ଏତେବେଳେ ଜଡ଼ କି କଲମ ମୁଣ୍ଡା କି ହେଲା ଧାର। ହେଇ କଲମ, ଆଜି ତମର ଠିକ ଏଇ ସମୟରେ ମୁଣ୍ଡା ହେଇଯାଉଛି କଲମ, ତମେ ଥମି ଯାଉଛ, ଥକି ଯାଉଛ, ଜଡ଼ ପାଲଟି ଯାଉଛ କି? ସବୁରି ଉପରେ ଅଛ ଥରେ, ତମେ ସବୁ ଦେଖିଛ, ତେଣୁ ତମେ ଅମର ଗାର ବା ଯେଉଁ ଗାର ଲିଭେ ନାହିଁ ସେଇ ଗାର ତମେ କାଟି ଦେଇଛ, କାଟି ଦେଇକି ଲେଖିଦେଇଛ।
ହେଲେ ମଧ୍ୟ ଆଜି ଏଠି ଏତିକି ବେଳେ ତମେ ସ୍ଥାଣୁ ନିଷ୍ପ୍ରଭ ହେଇଯାଇଛ କି? ପିଲାମାନେ, ଯଦି ତମକୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କର, ସବସ୍କ୍ରାଇବ କର, ସେୟାର କର ଏବଂ ତମର ଭବିଷ୍ୟତକୁ ଉଜ୍ଜଳମୟ କର।